ଜଳୁଛି ଉତ୍ତର ପଶ୍ଚିମ ଓଡ଼ିଶା। ଖରା ଗରମରେ ଡହଳବିକଳ ହେଉଛନ୍ତି ଲୋକେ। 41.4 ଡ଼ିଗ୍ରୀ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡା। 40.1 ଡ଼ିଗ୍ରୀ ସହ ଦ୍ୱିତୀୟ ସ୍ଥାନରେ ରହିଛି ହୀରାକୁଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରା 38 ଡିଗ୍ରୀ ଟପିଛି। ଆସନ୍ତା 4 ଦିନରେ 41 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ତାତିର ତାଉରେ ଉପକୂଳରୁ ଉପାନ୍ତ ଅସମ୍ଭାଳ ତାତି ରହିଥିବା ବେଳେ ରାଜ୍ୟରେ 4 ଦିନ ହିଟ୍ୱେଭ୍ ସତର୍କତା ଦେଇଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସତର୍କତା ରହିଛି। ତେବେ ହୋଲିରେ ବି ଟାଇଁ ଟାଇଁ ଖରା ଅନୁଭବ ହେବାକୁ ଥିବାବେଳେ 17 ତାରିଖ ପର୍ଯ୍ୟନ୍ତ ହିଟୱେଭ୍ ଜାରି ରହିବ। ଆଜି କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର ଓ ସୋନପୁରକୁ ପ୍ରବଳ ଖରା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହାସହ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିର ସତର୍କତାକୁ ନେଇ ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା ଓ କଟକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଉଷ୍ମରାତ୍ରିର ସତର୍କତାକୁ ନେଇ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଓ ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଲି ବା ହୋଲିରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁନ୍ଦରଗଡ଼ ଏହି ସାତୋଟି ଜିଲ୍ଲାରେ ହିଟୱେଭ୍ ପାଇଁ ଅରେଞ୍ଜ ସତର୍କତା ଜାରି କରିଛି ବିଭାଗ। ଏହାସହ ଉଷ୍ମ ଓ ଆର୍ଦ୍ର ସ୍ଥିତିର ସତର୍କତାକୁ ନେଇ କନ୍ଧମାଳ ଓ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଉଷ୍ମରାତ୍ରିର ସତର୍କତାକୁ ନେଇ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ ପ୍ରବଳ ଖରା ନେଇ ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡିରେ ଏବଂ 17 ତାରିଖରେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼କୁ ଅରେଞ୍ଜ ସତର୍କତା ଜାରି କରିଛି ବିଭାଗ। ଏହିସବୁ ଜିଲ୍ଲାବାସୀଙ୍କୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି।
ବି ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ। ତା ସହିତ ୱାର୍ମ ନାଇଟ୍ ୱାର୍ଣ୍ଣିଂ ବି ଦିଆଯାଇଛି, ଗୋଟେ କିମ୍ବା ଦୁଇଟା ଜାଗାରେ ହେଇପାରେ, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଆଉ ସୁନ୍ଦରଗଡ଼ ଜିଲ୍ଲାରେ। 15 ତାରିଖ ପାଇଁକି ବି ୟେଲୋ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ବି ଦିଆଯାଇଛି, ୱାର୍ମ ନାଇଟ୍ ବି ଦିଆଯାଇଛି ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ 16 ତାରିଖ ପାଇଁକା ହିଟ୍ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା। ଆଜିଠାରୁ ଆଜି ଆଉ ଆଗାମୀ 4 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ତାପରେ 4 ଦିନ ପରେ ଗ୍ରାଜୁଆଲି ଟେମ୍ପରେଚର୍ ମୋଷ୍ଟଲି କମିବ, ଗୋଟେ କିମ୍ବା ଦୁଇଟା ଡିଗ୍ରୀ କମିବାର ସମ୍ଭାବନା ରହିଛି। 12ଟାରୁ ନେଇକି 3ଟା ବେଳ ସମୟ ପର୍ଯ୍ୟନ୍ତ ବାହାରେ ବେଶୀ ସମୟ କାମ କରିବା ଠିକ୍ ନୁହଁ। ଆଉ ସେମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ଇଭିନ୍ ତାଙ୍କୁ ଯଦି ଶୋଷ କରୁନି ବି, ସେମାନେ ପାଣି ପିଅନ୍ତୁ ରେଗୁଲାରଲି। ଆଉ ସବୁ ରକମ ଯେମିତି ଘୋଳ ଦହି କିମ୍ବା ପଖାଳ, ତୋରାଣି ପାଣି, ନିମ୍ବୁ ପାଣି କଣ୍ଟିନ୍ୟୁଅସଲି ପିଅନ୍ତୁ।